ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାରେ କେଉଁ ଦଳ କେତେ ଭୋଟ ପାଇବ? ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ ଅନୁସାରେ ଶାସକ ବିଜେଡିକୁ 12ରୁ 14ଟି ଆସନ ମିଳିପାରେ। ଗତ ସାଧାରଣ ନିର୍ବାଚନରେ ବିଜେଡିକୁ 12ଟି ଆସନ ମିଳିଥିବା ବେଳେ ଏଥର ଏହି ସଂଖ୍ୟା ବଢ଼ିପାରେ ବୋଲି ସର୍ଭେରେ କୁହାଯାଇଛି। ବିଜେଡିର ଭୋଟ ପ୍ରତିଶତ 1.75 ରହିପାରେ। ସେହିପରି ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସକୁ 24ରୁ 25ଟି ଆସନ ମିଳିବା ସମ୍ଭାବନା ଅଛି। ୱାଇଏସ୍ଆର୍ କଂଗ୍ରେସର ଭୋଟ ପ୍ରତିଶତ 2.6 ରହିପାରେ। ସେହିପରି ସର୍ଭେ ଅନୁସାରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ 22ରୁ 24 ମିଳିପାରେ। ଡିଏମ୍କେକୁ 20ରୁ 24, ବିଆର୍ଏସ୍କୁ 9ରୁ 11ଟି ଆସନ ମିଳିପାରେ। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାରେ କେଉଁ ଦଳ କେତେ ଭୋଟ ପାଇବ? ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ ଅନୁସାରେ ଶାସକ ବିଜେଡିକୁ 12ରୁ 14ଟି ଆସନ ମିଳିପାରେ। ଗତ ସାଧାରଣ ନିର୍ବାଚନରେ ବିଜେଡିକୁ 12ଟି ଆସନ ମିଳିଥିବା ବେଳେ ଏଥର ଏହି ସଂଖ୍ୟା ବଢ଼ିପାରେ ବୋଲି ସର୍ଭେରେ କୁହାଯାଇଛି। ବିଜେଡିର ଭୋଟ ପ୍ରତିଶତ 1.75 ରହିପାରେ। ସେହିପରି ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସକୁ 24ରୁ 25ଟି ଆସନ ମିଳିବା ସମ୍ଭାବନା ଅଛି। ୱାଇଏସ୍ଆର୍ କଂଗ୍ରେସର ଭୋଟ ପ୍ରତିଶତ 2.6 ରହିପାରେ। ସେହିପରି ସର୍ଭେ ଅନୁସାରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ 22ରୁ 24 ମିଳିପାରେ। ଡିଏମ୍କେକୁ 20ରୁ 24, ବିଆର୍ଏସ୍କୁ 9ରୁ 11ଟି ଆସନ ମିଳିପାରେ।